ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ପରେ ପତ୍ନୀଙ୍କ ବଡ଼ ଆରୋପ, କହିଲେ ମୋ ସ୍ୱାମୀଙ୍କର ହୋଇଥିଲା ଭୁଲ ଅପରେସନ୍। 6 ମାସର ଜୀବନ ଯୁଦ୍ଧରେ କାହିଁକି ହାରିଗଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର? 54 ବର୍ଷ ବୟସରେ କେଉଁ ରୋଗ ପାଇଁ ତାଙ୍କ ମରଣ ସହ ଲଢ଼ିବାକୁ ପଡ଼ୁଥିଲା? ସୋସିଆଲ ମିଡିଆରେ ନାନା କଥା, ନାନା ଆରୋପ। ଶେଷରେ ମିଡିଆ ସାମ୍ନାକୁ ଆସି ଅଭିଜିତଙ୍କ ମୃତ୍ୟୁ ଲିଭର ସିରୋସିସ୍ ନୁହେଁ, ନିର୍ଦ୍ଦିଷ୍ଟ ଏକ ଘରୋଇ ଡାକ୍ତରଖାନାର ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ବୋଲି ଅଭିଯୋଗ ଆଣିଛନ୍ତି ଅଭିଜିତଙ୍କ ପତ୍ନୀ। ତା ସହ ଅଭିଜିତ ଓ ଆମ ପରିବାରକୁ ବଦନାମ କରାନଯାଉ ବୋଲି ନିବେଦନ କରିଥିବା ବେଳେ ସମ୍ପୃକ୍ତ ଘରୋଇ ହସ୍ପିଟାଲ ପକ୍ଷରୁ ଅଭିଜିତଙ୍କ ପତ୍ନୀଙ୍କୁ ଅଭିଯୋଗକୁ ଖଣ୍ଡନ କରାଯାଇଛି। କେଉଁ ରୋଗ ପାଇଁ ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କୁ ହରାଇବାକୁ ପଡ଼ିଲା ଜୀବନ? କାହିଁକି ମଧ୍ୟ ବୟସରେ ଚାଲିଗଲେ ଆରପାରି? ମୁଣ୍ଡ ଟେକିଲା ଏହାକୁ ନେଇ ନୂଆ ବିବାଦ, ଏହାକୁ ନେଇ ବଢ଼ିଲା ଚର୍ଚ୍ଚା। ଅତ୍ୟଧିକ ମଦ୍ୟପାନ ଯୋଗୁଁ କିଏ ଲିଭର ସିରୋସିସ୍ର କଥା କହୁଥିବା ବେଳେ ସୋସିଆଲ ମିଡିଆରେ ତ ଆଉ କିଏ ଭିନ୍ନ ଭିନ୍ନ ତଥ୍ୟ ଆଣି ବଖାଣି ଚାଲିଛନ୍ତି। ହେଲେ ସବୁ ଚର୍ଚ୍ଚା ଆଉ ତଥ୍ୟକୁ ଖଣ୍ଡନ କରିଛନ୍ତି ପତ୍ନୀ ରଞ୍ଜିତା ମଜୁମଦାର। ସ୍ୱାମୀଙ୍କ ଅସୁସ୍ଥତାଠୁ ମୃତ୍ୟୁ ଯାଏ ଅପପ୍ରଚାର ଚଳାଇ ଆସୁଥିବା ବ୍ୟକ୍ତିଙ୍କୁ ଉତ୍ତର ରଖିବା ସହ ଆଉ କୁତ୍ସାରଟନା ନ କରିବାକୁ ନିବେଦନ କରିଛନ୍ତି। କହିଛନ୍ତି, ଅଭିଜିତଙ୍କ ମୃତ୍ୟୁ ନା ମଦ୍ୟପାନ ଯୋଗୁଁ ହୋଇଛି ନା ଲିଭର ସିରୋସିସ୍ ଯୋଗୁଁ ହୋଇଛି। ସୁସ୍ଥ ହୋଇ ଆସୁଥିବା ଅଭିଜିତଙ୍କ ଯଦି ଲିଭର ସିରୋସିସ୍ ହୋଇଥାନ୍ତା, ତାହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥାନ୍ତା। କିନ୍ତୁ କଟକର ନିର୍ଦ୍ଦିଷ୍ଟ ଏକ ଘରୋଇ ହସ୍ପିଟାଲର ଭୁଲ ଚିକିତ୍ସା ଯୋଗୁଁ ସ୍ୱାମୀ ଅଭିଜିତଙ୍କ ଆଜି ଏଭଳି ଅବସ୍ଥା ହେଲା ବୋଲି ଅଭିଯୋଗ ଆଣିଛନ୍ତି ପତ୍ନୀ ରଞ୍ଜିତା ମଜୁମଦାର। ଅଗଷ୍ଟ 27 ତାରିଖ ଗଣେଶ ପୂଜା। ଅଭିଜିତଙ୍କ ପତ୍ନୀ ଅଭିଯୋଗ, ଭାଇରାଲ ଫିଭର ହୋଇଥିଲା ଅଭିଜିତଙ୍କୁ। ପରେ ପରେ ଝାଡ଼ା ବାନ୍ତି ସହ ଗୋଡ଼ରେ ଯନ୍ତ୍ରଣା ହେଉଥିଲା। ତେଣୁ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ରକ୍ତ ପରୀକ୍ଷା ପରେ ଡାକ୍ତର କହିଥିଲେ ସୋଡ଼ିୟମ ସହ ପୋଟାସିୟମ କମିଯାଇଛି। ସୋଡ଼ିୟମ ଲେବୁଲ 153 ଜାଗାରେ 101 ଅଛି। ତେଣୁ ଔଷଧ ଦେଇ ହଠାତ୍ ପ୍ରଥମେ 115 ଏବଂ ପୁଣି ଆଉ 8 ବଢ଼ାଇ ଦେଇଥିଲେ ସୋଡ଼ିୟମ ସ୍ତରକୁ। ଫଳରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବା ସହ ସ୍ନାୟୁଗତ ସମସ୍ୟା ବାହାରିବାରୁ ନିଦ ଔଷଧ ଦେଇ ରଖାଯାଇଥିଲା। ତେବେ 24ରୁ 36 ଘଣ୍ଟା ଯାଏ ଚେତା ଆସିଲା ନାହିଁ। ତେଣୁ ଆଉ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଏମ୍ଆର୍ଆଇ କହିଥିଲେ ଅଭିଜିତ ଅସ୍ମୋଟିକ୍ ଡେମିଲାଇନେସନ୍ ସିଣ୍ଡ୍ରୋମର ଶିକାର ହୋଇଛନ୍ତି, ଅର୍ଥାତ୍ ସାଂଘାତିକ ସ୍ନାୟୁଗତ ସମସ୍ୟା। ତେବେ ନିର୍ଦ୍ଦିଷ୍ଟ ସମୟ ଭିତରେ ଅଧିକ ମାତ୍ରାରେ ସୋଡିୟମର ପ୍ରୟୋଗ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ସେଠିକାର ଡାକ୍ତର କହିଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ ରଞ୍ଜିତା। ତେବେ ଭୁବନେଶ୍ୱର ଏମ୍ସରେ ଏହାପରେ ଭର୍ତ୍ତି କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ସମାନ କଥା କହିଥିବା ରଞ୍ଜିତା କହିଛନ୍ତି। ଆଉ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରଞ୍ଜିତା ଅଭିଯୋଗ ଆଣିଥିବା ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି, ସେଠାର ଡାକ୍ତର ପିକେ ପ୍ରଧାନ କହିଛନ୍ତି ଯେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅନୁଯାୟୀ 3 ଘଣ୍ଟା ବ୍ୟବଧାନରେ ଦିନକୁ ଦୁଇଥର ହାରରେ ସାଲାଇନ୍ 100 ml ଦିଆଯାଉଥିଲା ଇଞ୍ଜେକ୍ସନ। ଅଧିକ ଡୋଜ୍ର ଆବଶ୍ୟକତା ହିଁ ନଥିଲା। ତେବେ ଯେଉଁ ନିଶା ଇଞ୍ଜେକ୍ସନ ଦିଆଯାଉଥିଲା, ତାହା ବ୍ରେନ୍କୁ ପ୍ରଭାବ ପଡ଼ିଲା ଭଳି ନୁହେଁ। ତାଙ୍କର ମୃତ୍ୟୁ ପଛରେ ଓଡିଏସ୍ ନୁହେଁ ବୋଲି କହିଛନ୍ତି ଡାକ୍ତର ପିକେ ପ୍ରଧାନ। ଏ ମୃତ୍ୟୁର କାରଣ ଯାହା ବି ହେଉ, ଆଜି ଓଡ଼ିଶା କିନ୍ତୁ ହରାଇଲା ଓଡ଼ିଆ ସଙ୍ଗୀତ ଜଗତର ଅନ୍ୟତମ ବାଦଶାହଙ୍କୁ, ସଙ୍ଗୀତ କ୍ଷେତ୍ରରେ ଯାହାଙ୍କ ଅବଦାନ ସବୁଦିନ ପାଇଁ ଅଭୁଲା ହୋଇ ରହିଯିବ। Bureau report, Biraja news.